ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ତଥାପି ଏମିତିକା ରାସ୍ତା ଅଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେଉଁଠି ପିଚୁ ଉପରେ ପିଚୁ ପଡ଼ୁଛି ତ ଆଉ କେଉଁଠି ରାସ୍ତା ଘାସ ସଫା କରିବା ନାଁରେ ସରକାରଙ୍କ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ନୟାଗଡ଼ ଜିଲ୍ଲାକୁ ଗଞ୍ଜାମ ଜିଲ୍ଲାର ରାସ୍ତା ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଉପରେ ଶହ ଶହ ଲୋକ ନିର୍ଭର କରିଥାନ୍ତି। ଏହି ବାହାଡ଼ା ଝୋଲାଠାରୁ ବ୍ରହ୍ମପୁରକୁ ବସ୍ ଚଳାଚଳ କରୁଥିବା ଏହି ରାସ୍ତାରେ ବ୍ୟବସାୟୀଙ୍କ ପାଇଁ ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ଏଠି ପ୍ରତ୍ୟେକ ବର୍ଷ ରିପେୟାରିଂ ହେଉଛି, କିନ୍ତୁ ରାସ୍ତା ଅବସ୍ଥା ବଦଳୁନି। ଫଳରେ ସାଧାରଣ ଲୋକ ସରକାରଙ୍କ ବିକାଶ ଚିତ୍ର ଉପରେ ଚର୍ଚ୍ଚା ଚାଲିଛି। ଏହି ବିଷୟରେ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସେ ଏଷ୍ଟିମେଟ୍ ଆପ୍ରୁଭାଲ ପାଇଁ ଯାଇଥିବା କହିଛନ୍ତି। ସେ ଯାହା ହେଉ, ଲୋକଙ୍କ ପାଇଁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ଏଣୁ ବିଭାଗୀୟ ଅଧିକାରୀ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।